ନେପାଳ ବନ୍ୟା ପରେ 288 ଭାରତୀୟ ନିଖୋଜ। ଫସିଛନ୍ତି ମାନସରୋବର ଯାତ୍ରାରେ ଯାଇଥିବା 200 ଶ୍ରଦ୍ଧାଳୁ। 21 ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ତାମିଲନାଡୁର 49, ପଶ୍ଚିମବଙ୍ଗର 32, କେରଳମର 33 ପର୍ଯ୍ୟଟକଙ୍କର ମିଳୁନି ପତ୍ତା। ନେପାଳରେ ପ୍ରକୃତିର ତାଣ୍ଡବ। ନଦୀରେ ଗ୍ଲାସିୟର ଭାଙ୍ଗି ମାଡ଼ି ଆସିଲା ଭୀଷଣ ବନ୍ୟା। ଧୋଇଗଲା ନେପାଳର ମେରୁଦଣ୍ଡ। 1500ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା। ବୁଲିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ଆସିଥିବା ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାର ସାହୁ। ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା। ପୁରୀର ରାକେଶ ପଣ୍ଡା ଏବଂ ଦୁଇ ବନ୍ଧୁ ସୁରକ୍ଷିତ ଉଦ୍ଧାର। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। ପାରାଦୀପରେ ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଜାହାଜ ନିଖୋଜର ଗୁମର ଖୋଲିବେ ମଝି ସମୁଦ୍ରରୁ ଉଦ୍ଧାର ହୋଇଥିବା ଦୁଇ ନାବିକ। ଘଟଣାକୁ 5 ଦିନ ବିତିଥିଲେ ବି ଏଯାଏ ମିଳିନି 22 କ୍ରିଉଙ୍କ ପତ୍ତା। ରାକ୍ଷୀ ପୂର୍ଣ୍ଣିମାରେ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସୂର୍ଯ୍ୟନଗର ଓ ଜାଗମରା ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗର ଯାଞ୍ଚ। ଅପମିଶ୍ରଣ ନେଇ ଏକାଧିକ ଦୋକାନକୁ ଜରିମାନା। ଖରସ୍ରୋତା ନଦୀରେ ନିଖୋଜ ଥିବା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। 2 ଦିନ ପରେ ମିଳିଲା ଗଳିତ ମୃତଦେହ। ଡଙ୍ଗାରେ ଚଢୁଥିବା ବେଳେ ଗୋଳିଆ ପାଣିରେ ଟାଣି ନେଇଥିଲା କୁମ୍ଭୀର। ଚାକିରି ନାଁରେ ନାବାଳିକା ଚାଲାଣ। ହାଇଦ୍ରାବାଦରୁ 5 ନାବାଳିକା ଉଦ୍ଧାର। ସୁରକ୍ଷିତ ଉଦ୍ଧାର କଲା ମୋହନାର ଅଡବା ପୁଲିସ। ଗିରଫ ପରେ ଦଲାଲଙ୍କୁ କୋର୍ଟ ଚାଲାଣ।